ରାଜ୍ୟରେ ଆଦିବାସୀଙ୍କ ସଶକ୍ତିକରଣରେ କିସ୍ର ବଡ଼ ଭୂମିକା ରହିଛି। ଆଦିବାସୀ ଛାତ୍ରଛାତ୍ରୀ ଶିକ୍ଷିତ ହୋଇ ରାଜ୍ୟର ବିକାଶରେ ଭାଗିଦାର ହୋଇଛନ୍ତି। ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ଉନ୍ନତି ହେଉଛି। ଏଭଳି ଏକ ଅନୁଷ୍ଠାନକୁ ବଦନାମ କରିବାକୁ ହୀନ ଚକ୍ରାନ୍ତକୁ ସବୁ ମହଲରୁ ନିନ୍ଦା କରାଯାଉଛି।
ପିଲାଙ୍କୁ ମଣିଷ କରୁଛନ୍ତି ବିଦ୍ୟାଳୟରେ, ପୁଣି ବହୁତ ପିଲା ଚାକିରି ବି କରିଛନ୍ତି, ବହୁତ ପିଲା ବି ଯାଇଛନ୍ତି ଆଗକୁ, ଖେଳରେ ବି ଯାଇଛନ୍ତି ନାଇଁ। କିନ୍ତୁ ଆମେ ଗର୍ବ କରିବା କଥା, ସେ ଲୋକ ଆମେ ଗର୍ବ କରିବା କଥା ଯେ ଗୋଟେ ଲୋକ ଏତେ ପିଲାଙ୍କୁ ମଣିଷ କରୁଛନ୍ତି, ସେଇଟାକୁ ତାଙ୍କୁ ଆମେ ଏଇଟା ଠିକ ନୁହଁ। ଯୋଉ ଯିଏ ଭଲ, ଆମେ ତାଙ୍କୁ ଭଲ କରିବା ବାଧ୍ୟ।
ନୀଚ ସ୍ୱାସ୍ଥ୍ୟର, ନୀଚ ସ୍ୱାର୍ଥର ବ୍ୟକ୍ତିମାନେ ଯେଉଁପରି ଭାବରେ ଏକ ଅନୁଷ୍ଠାନକୁ ଆକ୍ରମଣ କରୁଛନ୍ତି, 30,000ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଭବିଷ୍ୟତ ପାଇଁ ଖେଳୁଛନ୍ତି, ସେମାନେ ଏସବୁ ଜିନିଷ ବନ୍ଦ କରିବା କଥା। ଆଉ କେଉଁମାନେ ଏକଥା କହୁଛନ୍ତି? ସେଇମାନେ କହୁଛନ୍ତି ଯିଏ ସରକାରଙ୍କ ଠାରୁ କୋଟି କୋଟି ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ବାକି ରଖିଛନ୍ତି, ସେଇମାନେ ଆଜି ପ୍ରଚାର ପ୍ରସାର କରୁଛନ୍ତି ଯେ କିସ୍ ଅନୁଷ୍ଠାନର ବିରୋଧରେ। କେବଳ ଶାସନତନ୍ତ୍ରରେ ରହି ନିଜର ବ୍ୟକ୍ତିତ୍ୱକୁ ଚମକେଇକି ଅନ୍ୟ ଏକ ବ୍ୟକ୍ତିତ୍ୱକୁ ତଳେ ପକାଇବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲୁଛି, ଏହାକୁ ମୁଁ ନିନ୍ଦା କରୁଛି।
ବହୁତ ଉଜ୍ଜଳ ହେଉଛି ତାଙ୍କୁ, ମାନେ ଏଠୁ ଆମେ ଥାଇକି ବି କୋଟି କୋଟି ପ୍ରଣାମ ତାଙ୍କୁ କରୁଛୁ ଯେ ସିଏ ଏଭଳି ଜଣେ ବ୍ୟକ୍ତି, ତାଙ୍କ ଯେତେ କହିଲେ ବି କିଛି ମାନେ ସରିବନି। ବହୁତ ସାହାଯ୍ୟ ସେମାନଙ୍କ ପାଇଁ କରୁଛନ୍ତି, ଯାହାଦ୍ୱାରା ଆଦିବାସୀମାନେ ଏଇ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କ ପ୍ରତି ଟିକେ ଦୟା କରନ୍ତୁ। ସେମାନେ ଆଜି ରହିକି କେତେ ପାଠ ପଢ଼ି ଉନ୍ନତି କରୁଛନ୍ତି। ଯେଉଁମାନେ ଏସବୁ ଟାଇପ୍ର କହୁଛନ୍ତି, ସେମାନେ ବୋଧେ ନୀଚ ସ୍ତରର ଲୋକମାନେ।
ଅଚ୍ୟୁତ ସାମନ୍ତ ଯେଉଁ କିସ୍ର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କାହାର କିଛି ନାହିଁ, ପିଲାମାନଙ୍କର ଉଜ୍ଜଳ ପାଇଁ ସେ ଚେଷ୍ଟା କରୁଛନ୍ତି। ତାଙ୍କ ପଛରେ ଜଗନ୍ନାଥ ଅଛନ୍ତି। ଯେତେ ଯିଏ ଯାହା କଲେ ବି, କୂଟ ଚକ୍ରାନ୍ତ କଲେ ବି ତାଙ୍କର କିଛି ଫରକ ପଡ଼ିବନି। କାହିଁକି ନା ସେ ଗଣମାଧ୍ୟମରେ ଯେଉଁ କରାଉଛନ୍ତି, ତାଙ୍କ ନାଁରେ ବଦନାମ କରୁଛନ୍ତି, ତାଙ୍କର କିଛି ହେବନି। ସେ କାହିଁକି ନା ସେ ବହୁତ ଛୋଟ ପିଲାଙ୍କୁ ଯାହାକୁ ଖାଇବାକୁ, ପିଇବାକୁ, ପିନ୍ଧିବାକୁ ଦଉଛନ୍ତି, ସେତିକି କରୁଛନ୍ତି। ତାଙ୍କ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ହଜାର ହଜାର ମାନଙ୍କର ଭାଗ୍ୟ ସିଏ ନିର୍ଦ୍ଧାରଣ କରୁଛନ୍ତି। ଆଇଏଏସ୍ ହେଇ ବାହାରକୁ ଯାଇ ଖେଳି ନ୍ୟାସନାଲ ଲେବୁଲକୁ ଯାଇ, ସେଥିପାଇଁ ଯେଉଁ ବ୍ୟକ୍ତିମାନେ କରୁଛନ୍ତି, ତାଙ୍କ ନାଁରେ ବଦନାମ କରୁଛନ୍ତି, ଏହାର କୌଣସି କୁପ୍ରଭାବ ପଡ଼ିବନି। ଆମ ସାର୍ ସେମିତିଆ ଥିବେ, ତାଙ୍କୁ ଜଗନ୍ନାଥ ରକ୍ଷା କରିବେ, ସେ ସବୁବେଳେ ଦିଗ୍ବିଜୟ ହେଇକି ରହିବେ।
ଆଦିବାସୀ ଯଦି ବି ଆଦିବାସୀ ଆଜି ବଞ୍ଚିଛନ୍ତି, ଯେତିକି ବି ଆପଣଙ୍କର ଭାରତ ବାହାରେ ନାଁ କମେଇଛନ୍ତି କିସ୍ ଛାତ୍ର ସେମାନେ ବି ଆଦିବାସୀ ଛାତ୍ର। ଆଦିବାସୀ ଛାତ୍ର 30,000 କମ୍ ବି ନୁହନ୍ତି ଆଜ୍ଞା। ମୁଁ ତ ଗୋଟେ ପରିବାରରେ ଦୁଇଟା ପିଲାଙ୍କୁ ଯତ୍ନ ନେଇପାରିବିନି, କିନ୍ତୁ କିସ୍ରେ 30,000 ଆଦିବାସୀ ଛୁଆ ପଢ଼ୁଛନ୍ତି, ମଣିଷ ବି ହେଇଛନ୍ତି, 60,000 ପିଲା ବି ପାସ୍ ଆଉଟ୍ ହେଇଛନ୍ତି। ତ ଏଭଳିଆ ଅନୁଷ୍ଠାନ ଯଦି ବି ଆଜି ବଦନାମ କରିଯାଏ, ମୁଁ ତ କହିବି ଅଚ୍ୟୁତାନନ୍ଦ ଆମେ ଆଦିବାସୀଙ୍କ ପାଇଁ ସେ ଆମର ଭଗବାନ।
ସାଧାରଣତଃ ଏଇ ଆଦିବାସୀ ଏରିଆ, ଏଠି 150 200 ଟଙ୍କାରେ ଲୋକ ମୂଲ ମଜୁରୀ ନାଗେ। ସେଇ ପଇସାରେ ସେ ତାର ପରିବାର ଚଳେଇବା, ତାର ତେଲ ଲୁଣର ସଂସାରକୁ ଚଳେଇବା ବହୁତ କଷ୍ଟ। ସେଇ ଭିତରେ ସେ ଯଦି ତା ପୁଅଟିକୁ ଉଚ୍ଚଶିକ୍ଷିତ ବା ତା ଝିଅଟିକୁ ଉଚ୍ଚଶିକ୍ଷିତ କରିବାକୁ ଇଚ୍ଛା କରେ, ତା ପାଖରେ ଅର୍ଥର ବହୁତ ଅଭାବ ଥାଏ। ଏହି ସମୟରେ ଭୁବନେଶ୍ୱରର ଶ୍ରୀମାନ ଅଚ୍ୟୁତ ସାମନ୍ତ ସାର୍ ସେ ଯେଉଁ କିସ୍ କରିଛନ୍ତି, ଆଜି ଆମର ଏ ମୟୂରଭଞ୍ଜ କେଉଁଝରର ଆଦିବାସୀ ପିଲା ଯେଉଁ ଅନୁଷ୍ଠାନରୁ 60,000ରୁ ଉର୍ଦ୍ଧ୍ୱ ପାସ୍ ଆଉଟ୍ ହେଇଛନ୍ତି, ଓଡ଼ିଶା କାହିଁକି, ଭାରତ କାହିଁକି, ଭାରତ ବାହାରେ ନାମ କମେଇଛନ୍ତି, ଏପାଇଁ ଅଚ୍ୟୁତ ସାମନ୍ତଙ୍କର ଅବଦାନ ଅତୁଳନୀୟ।
ଯେଉଁମାନେ ଶିକ୍ଷା ପାଇଁ କାମ କରୁଛନ୍ତି, ବହୁତ କଷ୍ଟ ତାଙ୍କ ମାନେ ତାଙ୍କ ଜୀବନରେ। ସେଥିପାଇଁ ଆପଣମାନେ ତାଙ୍କୁ ସହାନୁଭୂତି ବା ଆଶୀର୍ବାଦ କଲେ ସେମାନେ ଆଗକୁ ଯିବେ। ସେଇଭଳିଆ ସମୟ ଆସିଛି, ଆମେ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଆହୁରି ସହଯୋଗର ହାତ ତାଙ୍କୁ ବଢ଼େଇବା ଆଉ ତାଙ୍କୁ ସିଏ ଆହୁରି ଏମିତି ହଜାର ହଜାର ପିଲା ପାଇଁ କାମ କରନ୍ତୁ, ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
କିଟ୍ କିସ୍ ପାଇଁ ଆମ ଓଡ଼ିଶାର ନାଁ ମାନେ ଜାତୀୟ ସ୍ତରରେ କ'ଣ, ଇଣ୍ଟରନ୍ୟାସନାଲ୍ ସ୍ତରରେ ବି ଆମର ଓଡ଼ିଶାରକୁ ଗୋଟେ ଆଇଡେଣ୍ଟିଫିକେସନ୍ ମିଳିଛି। ତେଣୁ ଯେଉଁ ଲୋକମାନେ ଭଲ କାମ କରନ୍ତି, ତାଙ୍କ ବିରୁଦ୍ଧରେ ଏମିତି ଲୋକ କହନ୍ତି। So this is a genuine thing. So ମୁଁ କହିବି କି ଏଟାକୁ ଓଭରଲୁକ୍ କରିଦେବା କଥା। ଏସବୁ ଜିନିଷଟା ଅର୍ଗାନାଇଜେସନରେ କିଛିଟା ଭଲ ହେଲେ ବି କିଛିଟା ଛୋଟ ମୋଟ ଜିନିଷ ଖରାପ ହୁଏ, ଯେଉଁଟାକି ଅନନୋଇଙ୍ଗଲି ହୁଏ। ଆଉ ତା ପାଇଁ ଆମେ ପୁରା ଅର୍ଗାନାଇଜେସନଟାକୁ ଦାୟୀ କରିବାଟା ସବୁବେଳେ ଠିକ୍ ନୁହଁ।